ଅଶ୍ୱତ୍ଥ ବୃକ୍ଷ ମୂଳରେ ପ୍ରତି ଗୁରୁବାର ଦିନ ଜଳଦାନ କରନ୍ତୁ ଏବଂ କିଛି କଞ୍ଚା କ୍ଷୀରରେ ହଳଦୀ ଗୁଣ୍ଡ ମିଶେଇ ଅଶ୍ୱତ୍ଥ ବୃକ୍ଷ ମୂଳରେ ଢାଳନ୍ତୁ ଏବଂ ଅଶ୍ୱତ୍ଥ ବୃକ୍ଷକୁ ପ୍ରଦକ୍ଷିଣ କରନ୍ତୁ। ବହୁତ ଭଲ, ଅଶୁଭତ୍ୱ କଟିଯାଏ। ବିଷ୍ଣୁଙ୍କ ବୃକ୍ଷ ହେଲା ଅଶ୍ୱତ୍ଥ ବୃକ୍ଷ। ଖାଲି ସେତିକି ନୁହେଁ, ନବଗ୍ରହଙ୍କର ଅଶୁଭତ୍ୱର ପ୍ରଭାବ କିଛି ଆପଣଙ୍କ ଉପରେ ଥିଲେ ତାହା ବି ଦୂର। ଅଧିକାଂଶ କୁନି ଝିଅମାନେ, କୁନି ପୁଅମାନେ, ଏମାନଙ୍କ ମୁହଁରେ ଯୌବନ ସମୟରେ ସବୁ ବ୍ରଣ ଉଠେ, ବ୍ରଣର ଦାଗ ଗୁଡାକ ସବୁ ରହିଯାଏ, ଯୋଉଟା କି ମୁହଁକୁ ଅସୁନ୍ଦର କରେ। ପ୍ରତ୍ୟେକ ଦିନ ସକାଳୁ ଏଇଟା 8 ଦିନ କରନ୍ତୁ, ପରୀକ୍ଷା କରନ୍ତୁ। ପ୍ରତ୍ୟେକ ଦିନ ସକାଳୁ ଖଣ୍ଡେ ଡାଲଚିନି ଗୁଣ୍ଡ କରିଦିଅନ୍ତୁ ଏବଂ ଠୋପାଏ ମହୁ ସେଥିରେ ମିଶାନ୍ତୁ, ପେଷ୍ଟ କରି ମୁହଁରେ ମାରି ଦିଅନ୍ତୁ ଦାଗରେ। 15 ମିନିଟ ପରେ ମୁହଁ ଧୋଇ ଦିଅନ୍ତୁ। 8 ଦିନ ଏମିତି ମାରନ୍ତୁ, 9 ଦିନିଆଠୁ ଆପଣ ଦେଖିବେ ଆଉ ଦାଗ ନଥିବ ମୁହଁରେ, ମୁହଁଟି ଚିକଣ ଆସିଥିବ, ସୁନ୍ଦର ଦିଶିବ। ଏହା କଲେ ଆପଣଙ୍କ ସୁନ୍ଦରତା ରକ୍ଷା ହବ ଏବଂ ଆପଣଙ୍କୁ ନିଜକୁ ହିଁ ଭଲ ଲାଗିବ। ଦାନ ଆପଣ ଦଉଛନ୍ତି, ଦାନ ଦେଲା ବେଳେ ମନେ ରଖିବେ, ପ୍ଲାଷ୍ଟିକ ଜିନିଷ, ଷ୍ଟିଲ ଜିନିଷ ଏବଂ ଝାଡୁ, ଏଇ ତିନିଟା ଜିନିଷ କାହାକୁ ଦାନ ଆକାରରେ କେବେ ବି ଦେବେନି, ଦେଲେ କ୍ଷତି ହେଇଥାଏ। ଏହା ମନେ ରଖିଲେ ଆପଣଙ୍କର ମଙ୍ଗଳ ହବ। ଯାତ୍ରା ଆପଣମାନେ କରୁଥାନ୍ତି, ବିଶେଷ କାର୍ଯ୍ୟରେ ବାହାରକୁ ଯାଉଥାନ୍ତି, ଲକ୍ଷ୍ୟ କରିଥିବେ ଯଦି ରାସ୍ତା କଡ଼ରେ କୋଉଠି ଗୋ ମାତାଟିଏ ଚରୁଥାଏ, ସେ ଚରୁଥିବା ଅବସ୍ଥାରେ ଆପଣ ଗଲାବେଳେ ଯଦି ଆପଣଙ୍କୁ ଖାଲି ମୁହଁ ଉଠେଇକି ଟିକେ ଅନେଇ ଦେଲା, ଯୋଉ କାମରେ ଯାଉଥିବେ ନା 100 ଗୁଣା ଅଧିକ ଲାଭ ମିଳିବ। ଏଇଟା ମନେ ରଖିଥିବେ। ଖାଲି ମୁହଁ ଉଠେଇକି ଯଦି ଗୋମାତା ଆପଣଙ୍କୁ ଅନେଇ ଦେଲା, ସେ ଯୋଉ ପଟରେ ଥାଉ, ବାଁରେ ଥାଉ ଚାଇ ଡାହାଣରେ ଥାଉ, ଆଗରେ ଥାଉ ଚାଇ ପଛରେ ଥାଉ, ଯଦି ଆପଣ ଖାଲି ମୁହଁ ଉଠେଇକି ଅନେଇ ଦେଲା, 100 ଗୁଣା ଅଧିକ ଲାଭ ମିଳିବ। ଏକଥା ମନେ ରଖିଥିବେ, ଏହା ହିଁ ସତ୍ୟ। ରୋଷେଇ ଘରେ କେବେ ଝାଡୁ ରଖିବେ ନାହିଁ, ଏ ହେଲା ପ୍ରଥମ କଥା। ଦ୍ୱିତୀୟ, କୌଣସି ଖୋଲା ଜାଗାରେ ବା ସମସ୍ତଙ୍କ ଦୃଷ୍ଟି ପଡୁଥିବା ଜାଗାରେ କେବେ ଝାଡୁ ରଖିବେନି। ଝାଡୁକୁ ଲୁଚେଇକି ସବୁବେଳେ ରଖିବେ, ଯେମିତି କମ ଦୃଷ୍ଟି ତା ଉପରେ ପଡୁଥାଏ। ଏହା କଲେ ଆପଣଙ୍କ ପରିବାରର ମଙ୍ଗଳ। ଆପଣ କ୍ଷୀରର ସରକୁ ରଖି ରଖି ତାକୁ ମାରି ତା ଭିତରୁ ଘିଅ ବାହାର କରନ୍ତି ଏବଂ ସେ ଘିଅକୁ ଚୁଲିରେ ବସାନ୍ତି। ସେ ଫୁଟି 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 ପାଣି ମରିବା ପରେ ଘିଅ ହୁଏ। କିନ୍ତୁ ଗୋଟେ କଥା ମନେ ରଖିଥିବେ, ଚୁଲିରେ ଘିଅଟାକୁ ଯିଏ ବସେଇଥିବ ସେଇ ଓହ୍ଲେଇବ। ଜଣେ ବସେଇବ ଆଉ ଜଣେ ଓହ୍ଲେଇଲେ କ୍ଷତିକାରକ।